ତ ଏଇଟା ଦେଖୁନ୍, ମୁଇଁ କ୍ଷୀରି ବସଉଛେଁ। ଏଇଟା ସୁଜି କ୍ଷୀରି କରୁଛେଁ। ଆଜି ଏକାଦଶୀ ଅଛି ବୋଲିକିରି ସୁଜିକେ ଭାଜି ଦେଇଛେଁ ସିଆଡ଼ର କଡ଼େଇରେ, ଆଉ ଏଇଟା କ୍ଷୀରକେ ଗରମ କରିଦେଇଛେଁ। ଏଥି ଫେର୍ ଇଲାଚି ଟିକେ ଛେଚି ଦଉଛେଁ ଦେବାର୍ ଲାଗି। କ୍ଷୀର ପୁରା ଫୁଟିଯିବା। କମ୍ ସୁଜି ନେଇଛେଁ, ଏନ୍ତା ଛୋଟ କପ୍ରେ କପେ ବାଗିର୍ ସୁଜି ନେଇଛେଁ, ବେଶୀ ନାଇଁ ନେଇ। ସୁଜିକେ ପୁରା ଲାଲ ବି ନାଇଁ କରି ଅଧା ଭଜା କରିଛେଁ। ପୁରା ଲାଲ କରିଦେଲେ ସୁଜି କ୍ଷୀରିରେ ଏତେ ଟେଷ୍ଟ ନା ଆସେ। ଟିକେ ଅଧା ଭଜା କଲେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, କ୍ଷୀର ଫୁଟି ଆସିଲାନ। ଏଇଟା ଏଥିରେ ଚାମଚ ବାଟେ ମୁଇଁ ଟିକେ ଘାଣ୍ଟି ଦଉଛେଁ ସବୁ। ତାପରେ ଏଇଟା ଦେଖୁନ୍, ଫୁଟିଗଲାକେ ମୁଇଁ ସୁଜିକେ ଧୀରେ ଧୀରେ କରି କମ୍ ଧୀରେ ଧୀରେ କରି ଢାଳୁଛେ ଏଇଟା, ଆଉ ଘାଣ୍ଟୁଥିମା ଟିକେ, ନହେଲେ ତଳ ଆଡ଼ୁ ବସିଗଲା ଲେଖେନ୍ ହେବା ସୁଜିଟା ଆଉ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବା। ଦେଖୁନ୍, ଏଇଟା ଫୁଟୁଛି, ସୁଜିଟା। ଫୁଟି ଆସିଲାନ ଏଇଟା। ଆଉ ଏବେ ଏଇଟା ଦେଖୁନ୍, ବଢ଼ିଆ ଭାବରେ ଫୁଟୁଛି। ତ ସୁଜି କ୍ଷୀରିଟା ରେଡ଼ି ହେଇଗଲା। ତାପରେ ଏଇନା ମୁଇଁ କଡ଼େଇ ବସେଇ ଦଉଛେ ଡାଲମା କରବା ଲାଗି। ମୁଗ ଡାଲି ଟିକେ ଭାଜମା। ମୁଗ ଡାଲି ଦୁଇ ଗିନା ବାଗିର୍ ପକେଇଥିଲି ଛୋଟ ଗିନାରେ। ଦେଖୁନ୍, ଏଟା ମୁଗ ଡାଲିକେ ଭଲ ଭାବରେ ଭାଜିଦେମା। ଏଟା ଦେଖୁନ୍, ଭାଜି ଦେଲା ପରେ ତାରପରେ ମୁଇଁ ପରିବା କାଟି ନେଇଛେଁ ଭାଜିକିରି। ଏଇଟା ଯାହା ଥିଲା ପରିବା, ଆଳୁ, ସାରୁ, ମାଖନ୍, ଅମୃତଭଣ୍ଡା, ବାଇଗଣ, ଏନ୍ତା ଯାହା ଥିଲା ସେ ପରିବା ମାନେ କାଟି ନେଇଛେଁ। ଆଉ ପରିବା କାଟବା ଭିତରେ ମୁଇଁ ଦେଖିଲି ପରିବା ବେଶୀ ହେଇଗଲା, ଡାଲି କମ୍ ହେଇଗଲା। କମ୍ ଡାଲମା କର୍ମି ଭାବିଥିଲି ବୋଲେ ଏଥି ହରଡ଼ ଡାଲି ଫେର୍ ଯେନ୍ ଗିନାରେ ମୁଇଁ ମୁଗ ଡାଲି ନେଇଥିଲି, ସେଇ ଗିନାରେ ଫେର୍ ଦୁଇ ଗିନା ବାଗି ହରଡ଼ ଡାଲି ନେଇଦେଲି। ଆଉ ଏଇଟା ଧୁଆ ଧୁଇ କରିକି ଡାଲମାକେ ବସେଇ ଦେଇଛେଁ। ଆଉ ପୁରୀକେ ଆପଣମାନେ ନାଇଁ ଦେଖି, ପୁରୀଟା କାଁ ଦେଖାମି ବୋଇଲି, ଆଉ ଏନ୍ତା କରିକିରି ଭୋଗଟା ରେଡ଼ି କରିଦେଲି। ଦେଖୁନ୍, ଏଇଟା ମୁଇଁ ପୂଜା କରି ବସିଲିନ।
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ, ତୋ ସିଂହ ଦୁଆରେ।
ତୋହରି ସେବାରେ, ତୋ ସିଂହ ଦୁଆରେ ଜଳି ଜଳି ସରିଯିବି, ଓ ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଜି ହଉଛି ସକାଳେ ତ ମୁଇଁ ଦେଖାଲି ପୂଜା ପାଠ। ଆଜି ଏକାଦଶୀ ଥିଲା, ବାପା ଏକାଦଶୀ କରସନ୍, ମୁଇଁ ନାଇଁ କରେ, ବାପା କରସନ୍। ବୋଲେ ହେଟା ସକାଳୁ ଯେନ୍ତା ପୂଜାପୂଜି କରିଦେଲି ସେନ୍ତା ଦେଖେଇଦେଲି ଆପଣମାନକେ। ବାପା କିନି ଆଗରୁ ତ ହେନ୍ତା କରି ଆସୁଛନ୍ ଏକାଦଶୀଟା, ବୋଲେ ଦେହ ବି ଖରାପ ରହୁଛି ସବୁବେଳେ, ସେଥିଲାଗି ମୁଇଁ ତାଙ୍କର ଲାଗି ପୁରୀ, କ୍ଷୀରି, ତରକାରୀ, ଡାଲମା କରିଦେଲି। ଆଉ ତାଙ୍କରଟା ପୂଜା ପାଠ କରିଦେଲାକେ ଏଥର ଆମର ଫେର୍ ଉଷୁନା ଉଷୁନି ବସାଲିନ। ଆଜି ଅରୁଆ ହଉ କି ଉଷୁନା ହଉ, ସେ ଚାଉଳ ଉପରେ କିଛି ନାଇଁ ଖାନ୍, ପରଟା ପୁରଟା ଯାହା କରିଦେଲେ ଖାଇସନ୍। ଆମର ଏକାଦଶୀ ପୂଜାଟା କେନ୍ତା ଆପଣମାନେ କାଣା କରସନ୍ ଯଦି ସେଟା ବତାବେ। ଆଉ ବାପା ଏନ୍ତା କରସନ୍, ଆଉ ଆଜି ବି ଭଲ୍ ନାଇଁ ଲାଗବାର୍ ବାପାଙ୍କୁ, ତ ହେଥିଲାଗି ପୂଜାଟା ମୁଇଁ କରିଦେଲି, ନହେଲେ ବାପା ପୂଜା କରସନ୍ ଏକାଦଶୀ ପୂଜାଟା। ହେନ୍ତା ଆଉ କେତେ କେତେ ଗରମ ହଉଛି ଦେଖୁନ୍, ଝାଳ ବି ଗଦେଇ ଗଲାନ। ଆଉ ତ ମୁଇଁ ଉଷୁନା ଭାତ ଯେତେବେଳେ ରାନ୍ଧଲି, କାଣା ରାନ୍ଧିଛି, ଡାଲମା ତ କରିଦେଇଛେ, କାଞ୍ଜି କରିଛେ ଆଜି। ବହୁତ ଦିନ ହେଲାନା କର୍ମା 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 ହଉଛୁ, ଆଉ ଆଜି ଡାଲମା ତ କରିଦେଇଛେ। ଫେର୍ ଯେ ଡାଲମା ଖାଇବା ଆଉ ଯେ କାଞ୍ଜି ଯେନ୍ଟା ପସନ୍ଦ କର୍ବା ଏଟା ସେ ଖାଇବା ବୋଲିକି କାଞ୍ଜି ଟିକେ କରିଦେଇଛେ। ଆଉ କୁକୁଡ଼ା ଭାଜି କରିଛେ ବାଇଗଣ ବଣା ଦେଇକିରି। ଆଉ କାଁ କର୍ମି ଯେ କିଛି ନି ଭାବେ ହେତ୍କି କରିଛେ। ବୋଲେ ଚାଲୁନ୍ ସିନେ, ମୋର୍ ରନ୍ଧାବଢ଼ା ମୁଇଁ ଅଧାତି ରୋକିଛେ, ଆଉ କରି କୁରାକିରି କଥା ଲାଗ୍ମା। Friends, good evening. ଆଉ ମୁଇଁ ତ ସକାଳୁ ଯେନ୍ କଥା ହେଇଥିଲି ଆପଣମାନଙ୍କ ସହିତ, ତାରପରେ ଆଉ କଥା ବି ନାଇଁ ଲାଗିପାରିଲି। ବୋଲେ ରନ୍ଧା ବଢ଼ା ହେଟା ଭୋଗ ଲାଗି କରି ସାରିଲି। ତାରପରେ ଭାତ ତରକାରୀ ଏନ୍ତା ଯାହା ରାନ୍ଧବା କଥା କଲି, ଭାତ କଲି, ଖଟା କଲି, ତରକାରୀ ଟିକେ କଲି, ଶାଗ ଟିକେ କରିଛି, ଆଉ କିଛି ନାଇଁ କରି, ହେତ୍କି କରିଥିଲି। ଆଉ ତାପରେ ଖାଇ ରନ୍ଧା ସରୁ ସରୁ 1:30 ବାଜିଲା। 1:30 ବଜେ ସରୁଗା ହେଟା ଖିଆପିଆ କରି ସାରିଲୁ, କାମ ସାରିଲି।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। କାଁ କରସି ଆଉ ତାପରେ ମା ହେଟା ବାହାରିଲେ ଯିବା ଲାଗି, ଆମେ ଯାଉଛୁ ବୋଲିକିରି। ଯାଉଛୁ ବୋଲେ ମାକେ ତ ଆଜି ଜ୍ୱର ନାଇଁ ଆସି, ଆଉ କାଲି ରାତି ଟିକେ ନାକୁ ଆସିଥିଲା, ମେଡ଼ିସିନ ବି ନାଇଁ ଖାଇ, କାଲି ରାତି ସଲା। ଆଉ ତାପରେ ଆଜି ସେ ବାପାକୁ ସକାଳୁ ଜର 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 ଲାଗୁଛି ବୋଲୁଥିଲେ, ତାରୁ ଗଲେ ମେଡ଼ିସିନ ଆଣି ଆସିଲେ, ଆଉ ଖାଇଲାକେ ଟିକେ ଭଲ ଲାଗୁଥିଲା ଟିକେ ଯାକର ବୋଲୁଥିଲେ, ଆଉ ପୁରା ତ ଭଲ ନାଇଁ ଲାଗେ।
ମୁଁ ବି ଯାଇଥିଲି।
ଇଏ ବି ନେଇ ଛାଡ଼ିଥିଲା, ହେଟା ଏଛିନି ଆସିଲା। ରହିଯାଅ ଆଜି ଗୋଟେ ଦିନ ଏନ ଦେଖିଦମୁ, ଆଉ ଯିବ କାଲି ଆଡ଼େ ନହେଲେ ବୋଇଲାକେ ନାଇଁ ପଳାମୁ, କାମ ଅଛି ବୋଲିକିରି କହିଲେ ଆଉ ପଳାଲେ। ତାପରେ ଭଲ୍ ନାଇଁ ଲାଗଲା, ଦିନେ ରହିଲେ ଏନ, ଦିନେ ପରେ ଯାହା ହେଲା, ଆଉ ପଳେଇଗଲେ ଟିକେ କେନ୍ତା କେନ୍ତା ଲାଗ୍ସି କିନି। ଆଉ ତାପରେ ଭଲ୍ ନାଇଁ ଲାଗଲା ବୋଲେ ଶୋଇ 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 ପଡ଼ିଲୁ। ଆଉ ଉଠଲି ଯେନ୍ତା ଫେର୍ ଘରର କାମ ଥିଲା ସାରିକିରି ହେଟା ଏଛିନି ଆପଣମାନଙ୍କ ସାଙ୍ଗେ ବସିକି ଫେର୍ କଥା ଲାଗ୍ବା ଲାଗି। ମୁଇଁ ଆଉ କାଁ କହିବି, ଦେଖୁନ୍ କେନ୍ତା ଖାଉଛି ଆଇଲା ଆଉ ଘରୁ। ଆଉ କାଁ ବୋଲୁଥିଲି କି ଆଜି ଗୋଟେ ଜିନିଷଟେ ଆପଣମାନକେ ଦେଖାମି ବେଲେ କାଣା କି ଆମର୍ ବାରିଆଡ଼େ କିନି ବର୍ଷା ଆଗରୁ ହେନ୍ତା କେତେବେଳେ କାଣା ଅଳିଆ ସାଙ୍ଗେ ନେଇକିରି ଫିଙ୍କବାରେ ହେଲା ମୁଗ ମୁଗା ରହିଯାଇଥିଲା କାଇଁ ସେ ମୁଗ ଗଜା କର୍ସି। ମୁଗ ଗଜା କର୍ସି ବୋଲେ ସେ ମୁଗ ଗଜାରୁ ହେନ୍ତା କାଣା ପଡ଼ିଯାଇଥିବା କେଁ ଯେନ୍ ଗଡ଼େଇକିରି ଯେନ୍ ସେଟାକେ ପକାସନ୍, ହେଠୁ ହେତି ଗୁଟା ଗୁଟା ମୁଗ ଯାଇଥିବା ହେଲେ ଯେ ସେଟା ଫିକ୍ବାରେ ଗଛ ଆଙ୍କୁରି ଯାଇଥିଲା, ହେଇଥିଲା, ମାଡ଼ିଥିଲା କେତେଟେ। ମୁଇଁ ହେଥିରୁ କି ନାଇଁ ଅଧା କେଜି କି କେଜିଏ ବାଗିର୍ ମୁଗ ବାହାରବା କେ ବୋଲୁଥିଲି। ଶୁଖିଥିଲା ନା ମୁଗ ବି। ତାପରେ ଘର କାମ ଚାଲୁଛି ତ, ଘର କାମ ଚାଲୁଛି ବାରିଆଡ଼େ। ସେଥିରେ ଏଥର ମା ଆସିଥିଲେ ଯେ ଏଟା ଘିଚି ଦେବେ, ମାଡ଼ି ଦେବେ ଆଉ ଖରାପ ହେଇଯିବା, ଘିଚିକିରି ବାଛି ଦେମି ବୋଇଲେ ବେଳେ ବାଛି ବୁଛାକିରି ଯାଇଛନ୍ତି ଏଟା। ଆଉ ଦେଖୁନ୍, ଏତ୍କି ହେଇଛେ ମୁଗ, ମାତ୍ର ଏତ୍କି। ମୁଇଁ ଯେ ଅଧା କେଜି କି କେଜିଏ ହେବା ବୋଲି। ଆଉ ଏଇଟା ବାରିର୍ ମୁଗ ଆମର୍ ବୋଲେ ମୁଁ କହୁଥିଲି ଆଉ ଯେ ନେଇଯିବ, ନହେଲେ ଶୁଖେଇ ଶୁଖାଇକି ରଖବ ଯେ ବିହନ କଲେ ଗାଁରେ ସେ ବାରିଥି ଦେଇଦେବ ବୋଲିକିରି କହୁଥିଲି ଯେ ହେଠୁ ବୋଇଲେ ହଁ, ଏଇଟା କାଁ ହେବା ଯେ, ନିଏ ତ ଭଲସେ ପାକଳ ହୁଏ ଆଉ ରଖିଦେ, ପିଠା କରିଦେବୁ ବୋଇଲେ। ମୁଇଁ ତାର୍ ଯେଦିନ ପିଠା କର୍ମି ସେଦିନ ଆପଣମାନକେ ଦେଖାମି କେନ୍ତା କେନ୍ତା ପିଠା କରସନ୍ ଯେ ମା'କେ ପଚରାମି। ଆଉ ଯେଦିନ ପିଠା କର୍ମି ଆପଣମାନକେ ଦେଖାମି। ଏଇଟା ସେ ମୁଗ। ତ ଆଉ ବେଶୀ କଥା ନାଇଁ ଲାଗୁ, ଯାଉଛି ମା, 7 ବାଜଲା ନା ଅଛି, ଯାଉଛେ ଅଟା ଉଟି ଟିକେ ଚକଟା ଚକଟି କରିଦେମି ଆଉ ବାବୁକେ ପଢ଼ାମି ଟିକେ। ବାବୁର ଏକ୍ଜାମ୍ ଅଛି ପରଦିନଠୁ, ହାଫ୍ ଇୟର୍ଲି ଏକ୍ଜାମ୍ ହେବା, ଆଉ ପଢ଼ାପଢ଼ି ଟିକେ କର୍ମା ଯାଉଁ। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛି ଯେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ ବି କରବେ, କମେଣ୍ଟରେ ଜଣାବେ କେନ୍ତା ଲାଗୁଛି କାଣା ଯେ। ରଖୁଛେଁ, ବାଏ, ଗୁଡ୍ ନାଇଟ୍।